ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ନୂତନ ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ଉପସଭାପତି ତଥା ନୂତନ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ସ୍ୱାଗତ ଓ କ୍ଷେତ୍ର ପରିଭ୍ରମଣ ଅବସରରେ ଦଳ ତରଫରୁ ସାରସକଣାରେ ବିଶାଳ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ରାଜ୍ୟ ଉପସଭାପତି ଦିଲ୍ଲୀପ ଦାସ, ଜିଲ୍ଲା ସଭାପତି ସନାତନ ମୁଣ୍ଡା, ଉପସଭାପତି ପୃଥ୍ୱୀରାଜ ହାସଦା, ଜିଲ୍ଲା ସାଧାରଣ ସମ୍ପାଦକ ଶେଖ ଅବଦୁଲ ମନନ, ମହିଳା ନେତ୍ରୀ ଆଦର ରାଣୀ ବେଶ୍ରା ସାମିଲ ହୋଇଥିଲେ। ଝାଡ଼ଖଣ୍ଡ ବିଧାୟକ ସବିତା ମହାନ୍ତ, ସମୀର ମହାନ୍ତି, ନିରଲ ପୂର୍ତ୍ତି, ମଙ୍ଗଲ କାଳନ୍ଦୀ, ସଞ୍ଜୀବ ସର୍ଦ୍ଦାର ଏହି ଶୋଭାଯାତ୍ରାରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ଜେଏମ୍ଏମ୍କୁ ଭରସା କରି ଜିଲ୍ଲା ପରିଷଦ ବିଜୟ ପାଇଁ ଦୁବରାଜ ନାଗ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।